ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଳୁ ଆଉ ପିଆଜର ଗୋଟେ ଟେଷ୍ଟି ତରକାରୀ ବନେଇବି, ଯେଉଁଟାକି ପୁରୀ ଆଉ ରୁଟି ସହିତ ଭାତ ସହିତ ବି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ମୋର ଏ ପ୍ରିପାରେସନ୍।
ଆଳୁ ପିଆଜ ତରକାରୀ କରିବା ପାଇଁ ମୁଁ ଏଠି ଆଳୁକୁ ଦୁଇଟା ବଡ଼ ଆଳୁ ନେଇଛି, ସେଥିରୁ ଭଲ ଭାବରେ ଚୋପା ଛଡ଼େଇ ଏମିତି ସାଇଜରେ କାଟି ଦେଇଛି। ଆଉ ଚାରିଟା ବଡ଼ ପିଆଜ ନେଇଛି, ଯେଉଁଟାକୁ ମୁଁ ତାକୁ 4 ପିସ୍ କରିକି ତାର ଲେୟାର୍ସ ଗୁଡ଼ା କାଢ଼ି ଦେଇଛି। ମୁଁ ଏମିତି ବଡ଼ ବଡ଼ ପିସ୍ କରିଦେଇଛି। ଆଉ ଦୁଇଟା ପିଆଜର ମୁଁ ପେଷ୍ଟ ନେଇଛି। ଦୁଇଟା ଟମାଟରକୁ ବି ମୁଁ ପ୍ୟୁରି ବନେଇ ଦେଇଛି ତାର ଗ୍ରାଇଣ୍ଡିଙ୍ଗ କରିକି। ଆଉ ଚାରିଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ଦେଇଛି ଲମ୍ବା ଲମ୍ବା ପିସ୍ରେ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଲୁଣ ନେବି ସ୍ୱାଦ ଅନୁସାରେ। ଗୋଟା ଜିରା ନେବି ଗୋଟେ ଚାମଚ, ଧନିଆ ପାଉଡ଼ର ନେବି ଗୋଟେ ଚାମଚ, ହଳଦୀ ପାଉଡ଼ର ନେବି ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ନେବି ଗୋଟେ ଚାମଚ। ଆଉ ଏଠି ମୁଁ କିଛି ସର ୟୁଜ୍ କରିଛି, କ୍ଷୀର ସର ମୁଁ ଏଠି ନେଇଛି କିଛି। ଆପଣଙ୍କ ପାଖରେ କ୍ଷୀର ସର ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଯଦି ବି କ୍ଷୀର ସର ନଥିବ, ତାହେଲେ ଆପଣ ଯେଉଁ ଅମୁଲର କ୍ରିମ୍ ଆସୁଛି, ଫ୍ରେଶ୍ କ୍ରିମ୍, ସେଟା ବି ୟୁଜ୍ କରିପାରିବେ। ମୁଁ ଏଠି କ୍ଷୀର ସରକୁ ଭଲ ଭାବରେ ମିକ୍ସ କରିଦେଇଛି।
ଏବେ ମୁଁ ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ଆପଣ ଯଦି ସୋରିଷ ତେଲ ଛଡ଼ା ଅଲଗା କିଛି ତେଲରେ କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଯେଉଁ ମୁଁ ଆଳୁ କାଟିକି ରଖିଥିଲି, ସବୁ ଏଥିରେ ଦେଇଦେବି। ଆଳୁ ଦେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେବି। ଆପଣ କେତେ ଆଳୁ ନେଇଥିବେ, ସେଇ ହିସାବରେ ଆପଣ ଲୁଣ ଦେଇଦେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଲି ଏବଂ ତାକୁ ଭଲ ଭାବରେ ଲୁଣ ସହିତ ମିକ୍ସ କରିଦେବି। ଆଳୁକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ ପଡ଼ିବ, ପ୍ଲସ୍ ସିଝେଇବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଳୁକୁ 4-5 ମିନିଟ୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭଲ ଭାବରେ ଭାଜିବା ଏବଂ ତାକୁ ସିଝେଇବା। ଆମେ ତା'ର ଲିଡ୍ ବନ୍ଦ କରିକି ଆମେ ଭାଜିବା, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ କଞ୍ଚା ରହିଯିବ। ତ ସେଥିପାଇଁ ଆମେ ମଝିରେ ମଝିରେ ତାକୁ ଗୋଳେଇକି ତାକୁ ଭାଜିବା, ଯାହାଦ୍ୱାରା ଆଳୁର ଦୁଇ ସାଇଡ଼୍ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଟୋଟାଲ୍ 5 ମିନିଟ୍ ଲାଗିବ ଆମକୁ। ଏଠି ଆମର ଆଳୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ସିଝି ବି ଗଲାଣି, ଦୁଇ ସାଇଡ଼୍ ଯାକ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ସେଥିରେ ଯେଉଁ ପିଆଜ କାଟିକି ରଖିଥିଲେ, ଏବେ ଏଥିରେ ଦେଇଦେବା। ପିଆଜକୁ ଆମେ ଆଳୁ ସହିତ ଭଲ ଭାବରେ ମିକ୍ସ କରିବା। ଆମକୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ତ ଖାଲି ଗୋଟେ ମିନିଟ୍ ପାଇଁ ଆମେ ତାକୁ ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ ଫ୍ରାଏ କରିଦେବା। ବେଶୀ ସିଝିଲେ ଭଲ ଲାଗିବନି, ଯେମିତି ଖାଇଲା ବେଳେ ପାଟିରେ ପିଆଜ ଲାଗିବ, ତ ସେଥିପାଇଁ ଜଣାପଡ଼ିବ। ତ ସେଥିପାଇଁ ଆମେ ତାକୁ ଗୋଟେ ମିନିଟ୍ ବାସ୍ କଣ୍ଟିନ୍ୟୁସ୍ ଆଳୁ ସହିତ ତାକୁ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ଆଳୁ ପିଆଜ ଏଠି ଆମର ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏବେ ମୁଁ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଉଛି। ଦେଇସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜିରା ଦେବି। ଜିରାକୁ ଆମେ ଭଲ ଭାବରେ ଫୁଟେଇବା। ଜିରା ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ପିଆଜ ପେଷ୍ଟ କରିଥିଲି, ତାକୁ ଏଥିରେ ଦେଇଦେବି। ପିଆଜକୁ ଆମେ ତେଲ ସହିତ ଟିକେ ଭଲରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ବି ଏଥିରେ ଦେଇଦେବା। ଏବେ ଆମେ ଅଦା ରସୁଣର ପେଷ୍ଟରୁ ଗୋଟେ ଚାମଚ ରଖିଥିଲେ, ତାକୁ ବି ଏଠି ଦେଇଦେବା। ଆମେ ଏକା ସାଙ୍ଗରେ ଅଦା ରସୁଣ ପେଷ୍ଟ, ପିଆଜ ଆଉ ଲଙ୍କାକୁ ଭଲ ଭାବରେ କଷିବା, ଯେତେ ଯାଏଁ ମସଲାରୁ ଆମର ତେଲ ଅଲଗା ନ ହେଇଛି ବା ମସଲା ଭଲ ଭାବରେ କଷି ନ ହେଇଛି ଆଉ ତାର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭାଜିବା। 3-4 ମିନିଟ୍ ଲାଗିବ ଆମକୁ ଟୋଟାଲ୍। ତ ଆମେ ସେଇ ହିସାବରେ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ମୁଁ ଗ୍ୟାସ୍କୁ ସିମ୍ କରିଦେଉଛି। ସିମ୍ କଲା ପରେ ସବୁ ପାଉଡ଼ର ମସଲା ଦେବା। ତ ସେଥିପାଇଁ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି। ଦେଇକି ମସଲା ସହିତ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ମସଲା ଶୁଖିଲା ଲାଗେ, ତାହେଲେ ପାଣି 2-3 ଚାମଚ ଦେଇଦେବେ। କିନ୍ତୁ ମୁଁ ଏଠି ଟମାଟର ଯେଉଁ ପିଓରି କରିଥିଲି, ତାକୁ ଏଠି ମୁଁ ଦେଇଦେଉଛି। ଦେଲା ପରେ ଆମେ ଏଠି ମସଲା ସହିତ ତାକୁ ଭଲ ଭାବରେ କଷିବା। ଏକୁ ବି ଆମେ 3-4 ମିନିଟ୍ କଷିବା, କାରଣ ଟମାଟରର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଭଲ ଭାବରେ କଷିବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବା, ରଖିକି ଆମେ ତାକୁ କଷିବା। ମଝିରେ ମଝିରେ ଚଲେଇବା, ଚଲେଇକି ତାକୁ ଆମେ ଭଲ ଭାବରେ କଷିଦେବା, ଯେମିତି ତେଲରୁ ମସଲା ଅଲଗା ହେଇଯିବ। ଦେଖନ୍ତୁ, ଏଠି ମସଲା ଆମର ଭଲ ଭାବରେ ହେଇଗଲାଣି। ତେଲରୁ କେମିତି ମସଲା ଅଲଗା ଦେଖାଯାଉଛି। ତ ଏବେ ଆମେ ଯେଉଁ କ୍ଷୀର ସର ରଖିଥିଲେ, ଏଥିରେ ଦେଇଦେବା। 4 ଚାମଚ କ୍ଷୀର ସର ମୁଁ ଏଠି ରଖିଥିଲି, ତାକୁ ଦେଇଦେବା।
କ୍ଷୀର ସରକୁ ମସଲା ସହିତ ଆମେ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା, କାହିଁକିନା କ୍ଷୀର ସରର ଯେଉଁ କଞ୍ଚା ସ୍ମେଲଟା ବି ଥିବ ତାକୁ ସେଥିରେ ଯିବ। ସେଥିପାଇଁ ଆମେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଠି ଭଲ ଭାବରେ ହେଇଗଲାଣି ମସଲା, ତେଲ ବି ସେପାରେଟ୍ ହେଇଗଲାଣି। ତ ଏବେ ଆମେ ଯେଉଁ ପିଆଜ ଆଳୁ ଫ୍ରାଏ କରି ରଖିଥିଲେ ଏଠି ଦେଇଦେବା। ଦେଇସାରିଲା ପରେ 2 ମିନିଟ୍ ଯାଏଁ ମସଲା ସହିତ ଭଲ ଭାବରେ ଆମେ ତାକୁ କଷିବା। ଏଠି ଆମେ ଲୁଣ ବି ଦେଇଦେବା, କାହିଁକିନା କେବଳ ଆଳୁରେ ମୁଁ ଲୁଣ ଦେଇଥିଲି, ବାକି ଗ୍ରେଭି ଆଉ ପିଆଜ ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଆଉ ଲୁଣ ଦେଉଛି। ଆପଣ ସେଇ ହିସାବରେ ଆପଣଙ୍କ ହିସାବରେ ଲୁଣ ଦେଇଦେବେ। ତାକୁ ପିଆଜ ସହିତ ଆମେ 2 ମିନିଟ୍ କଷିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ କଷି ସାରିଲିଣି ପିଆଜ ସହିତ। ତ ଏବେ ମୁଁ ଏଥିରେ ପାଣି ଦେବି। ମୁଁ ଏଠି ହାଫ୍ କପ୍ ପାଣି ଦେଉଛି। ଆପଣ କେତେ ଗ୍ରେଭି ରଖିବେ ସେଇ ହିସାବରେ ଆପଣ ପାଣି ଦେଇଦେବେ। ରୁଟି ସହିତ ଖାଇବେ କି ଭାତ ସହିତ ଖାଇବେ, ସେଇ ହିସାବରେ ଆପଣ ଏଠି ପାଣି ଦେଇଦେବେ।
ମିକ୍ସ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି 2 ମିନିଟ୍ ପାଇଁ ତାକୁ ଆଉ ଟିକେ ଭଲ ଭାବରେ ସିଝେଇଦେବା। କଭର୍ କରିଦେଲି, ମିଡ଼ିୟମ୍ ଫ୍ଲେମ୍ ଅଛି। 2 ମିନିଟ୍ ପାଇଁ ଆମେ ତାକୁ ଟିକେ ସିଝେଇବା ଏମିତି। ଦେଖନ୍ତୁ, 2-3 ମିନିଟ୍ ଭଲ ଭାବରେ ଫୁଟେଇଲା ପରେ ତରକାରୀ ଆମର ଏଠି ପୁରା ରେଡ଼ି ହେଇଯାଇଛି ଆଉ ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ମୁଁ ଏବେ ସେଥିରେ କିଛି କସୁରୀ ମେଥିକୁ କ୍ରସ୍ କରିକି ପୁରା ପକାଉଛି। କିଛି କସୁରୀ ମେଥିକୁ ପକାଉଛି। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ କସୁରୀ ମେଥିର ଟେଷ୍ଟ ଆଉ ତା ଫ୍ଲେଭର୍ ବହୁତ ଭଲ ଆସେ, ତା ବାସ୍ନା ବି ଭଲ ହୁଏ। ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଆପଣଙ୍କୁ ଗୋଟେ ବାଉଲରେ ସର୍ଭ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସର୍ଭ କରିଦେଲିଣି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଆଉ ଏ ତରକାରୀ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିଥିବ ମୋର ଏ preparation, like, share and subscribe କରିବାକୁ ଜମା ବି ଭୁଲିବେନି। ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।